କେନ୍ଦୁଝର ଜିଲ୍ଲା ଜେଏସଡବ୍ଲୁ ଖଣି କମ୍ପାନୀର ମନଇଚ୍ଛା ଖଣିଜ ପରିବହନକୁ ନେଇ ସମସ୍ତ ଗାଡ଼ି ମାଲିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାର ୬ଟି ଗାଡ଼ି ମାଲିକ ସଂଘର କର୍ମକର୍ତ୍ତାମାନେ ପରିବହନ କାର୍ଯ୍ୟକୁ ବନ୍ଦ କରିଥିବା ସୂଚନା ମିଳିଛି। ଟ୍ରାନ୍ସପୋର୍ଟ କାର୍ଯ୍ୟ ବନ୍ଦ ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଭେଟି ଦାବିପତ୍ର ଦେବାକୁ ଯାଇଥିଲେ ଜିଲ୍ଲାର ୬ଟି ସଂଘର କର୍ମକର୍ତ୍ତାମାନେ। ସେଠାରେ ଜେଏସଡବ୍ଲୁ କମ୍ପାନୀର ଜଣେ ଉପରିସ୍ଥ ଅଧିକାରୀ ପଦ୍ମଲୋଚନ ପଣ୍ଡା କର୍ମକର୍ତ୍ତାଙ୍କୁ ଦୁର୍ବ୍ୟବହାର ସହ ଗାଳିଗୁଲଜ କରିଥିବା ସୂଚନା ମିଳିଛି। ଅନ୍ୟପଟେ ଗଣମାଧ୍ୟମର ପ୍ରତିନିଧିମାନେ କମ୍ପାନୀର ଅସୁବିଧାକୁ ନେଇ ପଦ୍ମଲୋଚନଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ପ୍ରସାଦ, ବଡ଼ବିଲ ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ।
ଆଜି ଜେଏସଡବ୍ଲୁ ଅଫିସ ଆଗରେ କାହିଁକି ଠିଆ ହେଇଛନ୍ତି ଏଠି?
ଆଜ୍ଞା, ଆଜି ଆମେ ଆସିବା ପାଇଁ ଏଠି ବାଧ୍ୟ ହେଇଛୁ, କାହିଁକିନା କାଲି ରାତିରେ ହଠାତ୍ ମେସେଜ ଆସିଲା ଯେ ଡିଟପ୍ ନୂଆଗାଁରୁ ପାରାଦୀପ ଲୋଡ଼ିଂ ଷ୍ଟାର୍ଟ ହେଇଗଲା 1250 ଟଙ୍କାରେ। ଘନ ଘନ ଫୋନ୍ ଆସିଲା ଗାଡ଼ି ମାଲିକଙ୍କର। ପାରାଦୀପ ଆମର 2000 ଟଙ୍କା ରେଟ୍ ଥିଲା, ହଠାତ୍ 1250 କେମିତି ହେଲା? ତାପରେ ଆମେ ଜାଣିବାକୁ ପାଇଲୁ ଜେଏସଡବ୍ଲୁ କାହାରି କୌଣସି ସଂଘ ସହିତ କୌଣସି ଆଲୋଚନା ନ କରିକି ନିଜେ ଦାଦାଗିରି କରିକି 1250 ଟଙ୍କା ରେଟ୍ରେ ଗାଡ଼ି ଟ୍ରାନ୍ସପୋର୍ଟିଂ ଆରମ୍ଭ କରିଦେଇଛି।
ଆଚ୍ଛା, ଏ ବିଷୟରେ କ'ଣ?
ତାପରେ ଆମେ ଟ୍ରାନ୍ସପୋର୍ଟରକୁ ପଚାରିଲୁ, ଟ୍ରାନ୍ସପୋର୍ଟର ମଧ୍ୟ କହିଲେ ଯେ ନାଇଁ, ଜେଏସଡବ୍ଲୁ କହିଛି 1250ରେ କରିବାର ଅଛି କର, ନହେଲେ ଆମେ ଅଲଗା ଟ୍ରାନ୍ସପୋର୍ଟରକୁ ଦେବୁ।
ଆଗାମୀ
ତ ସେଇଟାକୁ ଆମେ ଆଜି ସବୁ ସଂଘ ମିଶିକିରି ଜିଲ୍ଲାର ଟ୍ରାନ୍ସପୋର୍ଟିଂ କାମ ଆଜି ବନ୍ଦ କରିଛୁ। ଯଦି ସେ ଆଉ ଥରେ ପରିବହନ କାମ କରନ୍ତି, ତାହେଲେ ପୁରା କେନ୍ଦୁଝର ଜିଲ୍ଲାରେ ସବୁ ଜାଗାରେ ଗାଡ଼ିକୁ ଆମେ ଅଟକେଇବୁ।
ଆପଣ ଯୋଉ ଅଭିଯୋଗ ଦେଲେ, ସେମାନେ କ'ଣ ପ୍ରତିଶ୍ରୁତି ଦେଲେ?
ଆଚ୍ଛା, ଯଦି ଜେଏସଡବ୍ଲୁ ଆପଣଙ୍କ ଦାବିପତ୍ର ଉପରେ କୌଣସି ପଦକ୍ଷେପ ନ ନିଏ, ଆପଣ କ'ଣ କରିବେ?
ଆଗାମୀ ଦିନରେ ଆମର ଯେଉଁ ରେଟ୍ ଥିଲା 2000 ଟଙ୍କା, ଯେଉଁ ଆମର ପ୍ରାପ୍ୟ ଅଛି, ସେଇଟା ଆମେ ପାଇବା ପାଇଁ ଯାହା ଦରକାର, ଯେଉଁଭଳି ଦରକାର ଲଢ଼େଇ ଆମେ କରିବୁ। କାହିଁକିନା ଏଇଟା ଆମ ଜିଲ୍ଲାର ପେଟ ପାଟଣାର କଥା। ଏଇ ଲଢ଼େଇକୁ ଆମେ ଆନ୍ଦୋଳନ କରିକି ଆଗକୁ ବଢ଼େଇବୁ।
ଆଜ୍ଞା, ମୁଁ ଜେଏସଡବ୍ଲୁ ଲଜିଷ୍ଟିକ୍ ଦେଖୁଛି, ଗୋବିନ୍ଦ ଚନ୍ଦ୍ର ମହାନ୍ତି, ଆଉ ଲଜିଷ୍ଟିକ୍ ମ୍ୟାନେଜର।
ଯୋଉ ଅଭିଯୋଗ ଆସିଛି ସେ ଉପରେ କ'ଣ କହିବେ?
ସାର୍ ଦେଖନ୍ତୁ, ଅଭିଯୋଗ ନୁହଁ ସାର୍, ଏଇଟାକୁ ଆମେ କ'ଣ ହବ, ଏବେ ମାର୍କେଟରେ ଡିମାଣ୍ଡ ସପ୍ଲାଏ କମ୍ ଥିଲା ବୋଲି ସବୁ ଟ୍ରାନ୍ସପୋର୍ଟେସନ୍ ନଥିଲା। ତ ଆମେ ଗୋଟେ ଯେହେତୁ ଜେଏସଡବ୍ଲୁ ବି ପ୍ରିମିୟମ୍ କମ୍ପାନୀ, ପ୍ରିମିୟମ୍ ନେଇକି ଆମେ କରୁଛୁ ସାର୍, ସେଇଟା ଆପଣମାନେ ଜାଣିଛନ୍ତି। ତ ଆମେ ଷ୍ଟାର୍ଟ କରିଥିଲୁ 1350 ଟଙ୍କା ଦେଇ, କାହିଁକିନା ସବୁ କମ୍ପାନୀ ଚାହିଁବ ଯେ ସାର୍ ଟିକେ ରେଟ୍ କମ୍ ହେଇକି ସିଏ ବି ଟିକେ ବଞ୍ଚୁ, ପ୍ଲସ୍ ଲୋକମାନେ ବି ବଞ୍ଚନ୍ତୁ। ତ ଆପଣମାନେ ଯେହେତୁ ଆମକୁ ଗୋଟେ ମେମୋରାଣ୍ଡମ୍ ଦେଲେ, ଆମେ ସେ ବିଷୟରେ ରିଭ୍ୟୁ କରିବୁ, ଆଉ ଯେଉଁଟା ଉଚିତ, ଯେଉଁଟା ଭଲ ସମସ୍ତଙ୍କୁ ହେବ, ସେଇ ନେଇକି ଆମେ ତାଙ୍କୁ କରିବୁ।
ଆଚ୍ଛା, ଆପଣ କେମିତି ଗୋଟେ ସାଇଡ଼ରେ ରହିକି 1250 ଟଙ୍କା କେମିତି 1925 ଟଙ୍କା 1250 ଟଙ୍କା କେମିତି ଦେଇଦେଲେ ନ ପଚାରିକି ଆସୋସିଏସନ୍ ମାନଙ୍କୁ?
ନାଇଁ ସାର୍, 1925 ଟଙ୍କା ଯେଉଁ ଆସୋସିଏସନ୍ ଆମର ବାରିକ ବାବୁ ବି ଆସିଥିଲେ ଜଜାଙ୍ଗରେ, ଯେଉଁ ଆମେ ଜଜାଙ୍ଗରେ ଏପର୍ଯ୍ୟନ୍ତ ଯେତିକି କରିଛୁ କାମ ଜଜାଙ୍ଗ ମାଇନ୍ସରେ ଆମର ଥ୍ରୁ ଆପଣ ଦେଖିବେ ୟୁନିୟନ ହେଇକି ଯାଉଛି, ସବୁ ୟୁନିୟନ ଥ୍ରୁରେ ଯାଉଛି। ଯେହେତୁ ଗୋଆଲି ଆସୋସିଏସନରେ ଆଗରୁ ବି ଆମର ସାର୍ ଚାଲିଥିଲା, ଭୂଷଣ ଚାଲୁ କିମ୍ବା ମନେଟ ଚାଲୁ, ସେଠି ରେଟ୍ର ଅପ୍ ଆଣ୍ଡ ଡାଉନ୍ ହେଉଛି ସାର୍, ଆପଣ ପାଷ୍ଟ ଦେଖିଦେବେ। ତ ଆମେ ସେଥିପାଇଁ ପାରାଦୀପ ଗୋଟେ ଷ୍ଟାର୍ଟ କରୁଥିଲୁ। ଯେତେବେଳେ ଆପଣମାନେ କହିଲେ ସବୁ ଆସିକି ଯେ ଆଉ ମେମୋରାଣ୍ଡମ୍ ଯେଉଁ ଦେଲେ, ତ ଆମେ ତାକୁ ବିଚାର କରିବୁ।
ସାର୍, ଆଉ ଗୋଟେ କଥା ରହିଲା ଏଠି ଯେ ଆପଣ ଯଦି ଆସୋସିଏସନ ମାନଙ୍କୁ ନେଇକି ଚାଲୁଛନ୍ତି, ତାହେଲେ ଆସୋସିଏସନକୁ ନ ପଚାରିକି ଆପଣ କେମିତି ରେଟ୍ଟା ଫାଇନାଲ କରିଦେଉଛନ୍ତି?
ଆଜ୍ଞା। ଆଜ୍ଞା। ସାର୍, ମୁଁ ପୁଣି ଥରେ କହିଲି ସାର୍, ଆମେ ଜଜାଙ୍ଗ ମାଇନ୍ସରେ ଯାହା ବି ଚାଲେ ସାର୍, ଆମେ ଯୋଡ଼ା ଟ୍ରକ୍ ଆସୋସିଏସନକୁ ପଚାରି କିମ୍ବା ତାଙ୍କର ଥ୍ରୁରେ ସେ ଯେଉଁ ପ୍ରୋସିଜିଓର କରିଛନ୍ତି, ଯୋଡ଼ା ହଉ ଆଉ ଗୋଟେ ଆଞ୍ଚଳିକ ଅଛି ଦୁଇଟା, ସେଇଟା ହେଇକି ଚାଲିଛି। କିନ୍ତୁ ଗୋଆଲି ଆସୋସିଏସନରେ ସାର୍ ଆପଣ ଏକ୍ଜିଷ୍ଟିଂ ପାଷ୍ଟ ଇଏ ଦେଖନ୍ତୁ, ଆମର ମନେଟ ଚାଲିଛି, ଆମର ଭୂଷଣ ଚାଲିଛି, ସେଗୁଡ଼ାର ରେଟ୍ କେତେବେଳେ 1200 ହେଉଛି, କେତେବେଳେ 800 ହେଉଛି, କେତେବେଳେ 900 ହେଉଛି, ଆପଣ ଦେଖିପାରିବେ ପାଷ୍ଟ ହିଷ୍ଟ୍ରି ବି ଆପଣ ସାର୍ ଦେଖିବେ।
ଆଚ୍ଛା, ଏବେ ଯେଉଁ ଟ୍ରାନ୍ସପୋର୍ଟିଂ ଆପଣ କଲେ, ଏବେ ଯେଉଁ ଟ୍ରାନ୍ସପୋର୍ଟିଂ ଆରମ୍ଭ କଲେ ପାରାଦୀପ, ସେଥିରେ ଆସୋସିଏସନ ସହିତ ଯୋଗାଯୋଗ କରିଥିଲେ କି ଯୋଡ଼ାର ଜାଟୁଆ ହଉ କି ଆଟୁଆ ହଉ ଏମାନଙ୍କ ସହିତ?
ତ ଆମେ ସେଥିପାଇଁ ଷ୍ଟାର୍ଟ କରିଥିଲୁ ସାର୍ ଏଇଟା। ଆଜ୍ଞା। ନାଇଁ, ଆମେ ଯେଉଁ ଆସୋସିଏସନ ସହିତ କରିନଥିଲୁ ସାର୍, କାହିଁକି ନା ଆମେ କାହିଁକି ମୁଁ ସେଇଆ କହିଲି ସାର୍, ଯେଉଁଠି ଯାହା ଚାଲିଛି, ଆମର ଯେଉଁ ଭୂଷଣ ଚାଲିଛି, ଭୂଷଣ ବି ଆମେ କୌଣସି ଆସୋସିଏସନ ସହିତ ଇଏ କରିନଥିଲୁ। ଆମର ବିପିଏସ୍ଏଲ୍ ଚାଲିଛି, ଆମର ମନେଟ ଚାଲିଛି, ଆପଣମାନେ ବି ସାର୍।
ଆପଣ କେଉଁଝର ଡିଷ୍ଟ୍ରିକ୍ଟରେ କାମ କରୁଛନ୍ତି, ପ୍ରାୟୋରିଟି ଲୋକାଲ ଲୋକଙ୍କୁ ଦେବେ ନା ପାରାଦୀପ ଲୋକଙ୍କୁ ଦେବେ?
ଆଜ୍ଞା। ନାଇଁ, ଲୋକାଲ ଲୋକ ସାର୍, ପ୍ରାୟୋରିଟି ଲୋକାଲ ଲୋକଙ୍କୁ ସାର୍।
ନାଇଁ ତ ଏଠି ଦେଇନାହାନ୍ତି ତାମାନେ ଆପଣ।
ଏବେ ଯେଉଁ ଟ୍ରାନ୍ସପୋର୍ଟର କରୁଛି ସେ ତ ଲୋକାଲ ଲୋକ ହେଇଥିଲେ।
ନା, ଲୋକାଲ ଲୋକ ଆପଣ ଏଠିକାର ଲୋକାଲ ଲୋକ ହେଉଛି ମାନେ ଗାଡ଼ି ମାଲିକ।
ଆଜ୍ଞା।
ଗାଡ଼ି ମାଲିକଙ୍କୁ ଆପଣ ବଳି ପକେଇକିରି ଏସବୁ ଜିନିଷ କାହିଁ କରୁଥିଲେ?
ନାଇଁ, ବଳି ପକେଇନୁ ସାର୍। ବଳି ପକେଇଲେ ଆପଣ ଆସିକି ଦେଲେ ଆମକୁ, ତ ଆମେ ନିଶ୍ଚୟ କହୁଛୁ ଏଥିରେ ବିଚାର କରିବୁ।
ଆପଣ କ'ଣ ଜାଣିନଥିଲେ କି 6ଟା ଆସୋସିଏସନ୍ ଅଛି ବୋଲି?
ଆଜ୍ଞା, ହଁ, ଜାଣିଛୁ ଆମେ।
ଯେ ୟା ପରେ କ'ଣ ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଜାଣିଛନ୍ତି?
ଆଗକୁ ସାର୍ ଆମେ ଯେଉଁଟା ଯାହା କହିଲେ, ଭାଇ ବି ଯେଉଁ କହିଲେ ଏବେ ଜଷ୍ଟ ଯେ ଆପଣ ଆମର ଗାଡ଼ି ମାଲିକଙ୍କୁ ବଳି ପକେଇବେ କାହିଁକି, ତ ଆମେ କାହିଁକି ବଳି ପକେଇବୁ ସାର୍? ଯେତେବେଳେ ଆସିଲା ଅଭିଯୋଗ, ଆମେ ତା ଉପରେ ନିଶ୍ଚୟ ବିଚାର କରିବୁ। ଏଇଟା ହେଉଛି ସାର୍ ମୋର ଇଏ।
ତ ରେଟ୍ ବଢ଼ିବ ବୋଲି ଭାବୁଛନ୍ତି ଆପଣ?
ସାର୍ ସେଇ ଦେଖନ୍ତୁ ସାର୍, ମୁଁ ଗୋଟେ କମ୍ପାନୀର କର୍ମଚାରୀ, ତେଣୁ ମୁଁ ଯେଉଁଟା ଆପଣମାନେ କହିଲେ ମୁଁ ସେଇଟା ମୋର ମ୍ୟାନେଜମେଣ୍ଟକୁ, ହାୟର ମ୍ୟାନେଜମେଣ୍ଟକୁ କନସର୍ନ କରିବି, କରିକି ଆଉ ଯେଉଁଟା ଭଲ ପଦକ୍ଷେପ ହେବ ସେଇଟା ମୁଁ ନେବି। ଏତିକି ସାର୍ ମୁଁ କହୁଛି ଆପଣମାନଙ୍କୁ।
Thank.
କୁମାର ବାରିକ, ଯୋଡ଼ା ଟ୍ରକ୍ ଓନର ଆସୋସିଏସନର ସେକ୍ରେଟାରୀ।
ନାଇଁ, କ'ଣ ହେଇଛି ଆଜି ଜେଏସଡବ୍ଲୁ ଅଫିସ୍ ଆଗରେ ଆପଣ ଠିଆ ହେଇଛନ୍ତି ସବୁ ପିଲାମାନେ?
ଗତକାଲି ରାତିରେ ଗୋଟେ ମେସେଜ ସାର୍କୁଲେଟ୍ କଲେ ଗୋଟେ ଟ୍ରାନ୍ସପୋର୍ଟର, ସିଦ୍ଧିବିନାୟକ ଟ୍ରାନ୍ସପୋର୍ଟ ବୋଲି, ଯେ 1250 ଟଙ୍କାରେ ପାରାଦୀପ ପାଇଁ ଆପଣମାନେ ଗାଡ଼ି ପଠାନ୍ତୁ। ବିଶ୍ୱାସ କରିବେ ନାହିଁ, ଆମେ ଗୋଟେ ବର୍ଷ ହେଲା ଯେଉଁ ପ୍ରକାର ଅଧୈର୍ଯ୍ୟ ହୋଇକରି ଗାଡ଼ି ମାଲିକମାନଙ୍କୁ ସମ୍ଭାଳିକି ରଖିଛୁ, କେଉଁଠି 40 ଟ୍ରିପ୍, 50 ଟ୍ରିପ୍ ଡୋମେଷ୍ଟିକ୍ ପ୍ଲାଣ୍ଟକୁ ମାଲ ପଠେଇ ପଠେଇ ଅପେକ୍ଷା କରି ରହିଛୁ ଯେ ପାରାଦୀପଟା କେବେ ଚାଲୁ ହେବ କିମ୍ବା ଗୋପାଳପୁର ଚାଲୁ ହେଲେ ଆମର ଗାଡ଼ି ମାଲିକଙ୍କର ଆର୍ଥିକ ସ୍ଥିତି ଟିକେ ସୁଧାର ହେବ ବୋଲି। କିନ୍ତୁ ରାତି ଅଧିଆ ଏଇଭଳିଆ 1250 ଟଙ୍କା ରେଟ୍ କରିକି ଯେଉଁ ଛାଡ଼ିବା ଦ୍ୱାରା ଗାଡ଼ି ମାଲିକଙ୍କ ଭିତରେ ଗୋଟେ ମାନେ ମିଶ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି। ସମସ୍ତେ ନିନ୍ଦା କରୁଛନ୍ତି ଏବଂ ଜିଲ୍ଲାର ଯେଉଁ 6 ଗୋଟି ସଂଘ ଅଛି, ସେ ସଂଘର ସମସ୍ତ କର୍ମକର୍ତ୍ତା ଆମେ ଆଜି ଏକାଠି ହେଇକରି ତାକୁ ପ୍ରତିବାଦ ଜଣାଉଛୁ ଏବଂ ତାଙ୍କ ପାଇଁ ଆମେ ତାଙ୍କ ମାଇନ୍ସରେ ମଧ୍ୟ ଗୋଟେ ଲେଖା ଦେଇକି ଆସିଛୁ ଏବଂ ଆପଣମାନେ ଦେଖୁଛନ୍ତି ଜେଏସଡବ୍ଲୁ ଅଫିସରେ ମଧ୍ୟ ତାଙ୍କୁ ତାଙ୍କର ଅଧିକାରୀଙ୍କୁ ଆମେ ଗୋଟେ ଲେଖା ଆଜି ଜଣାଇଛୁ ଯେ ଯଥାଶୀଘ୍ର ଆପଣ କାମ ବନ୍ଦ କରନ୍ତୁ।
ସେ କ'ଣ ପ୍ରତିଶ୍ରୁତି ଦେଲେ?
ତାଙ୍କର କ'ଣ ପ୍ରତିଶ୍ରୁତି?
ତାଙ୍କର ବ୍ୟବହାର ତ ଅସହ୍ୟ। ସେମାନେ ଯେ ପ୍ରକାର ବ୍ୟବହାର କରୁଛନ୍ତି ଏଇଟା ଉଚିତ ନୁହଁ। ଗୋଟେ ସଭ୍ୟ ସମାଜରେ ଏଭଳିଆ ବ୍ୟବହାର କରିବା କଥା ନୁହଁ। ଏଥିପାଇଁ ଆମେ ମଧ୍ୟ ଗୋଟେ ମାନେ ଭଲ ଲାଗିଲା ନାହିଁ। ଆମର ସବୁ ସଂଘର କର୍ମକର୍ତ୍ତାମାନେ ଥିଲେ, ପ୍ରେସର ବନ୍ଧୁମାନେ ଥିଲେ, ଭଲ ଲାଗିଲା ନାହିଁ। ଯାହା ବି ହେଉ, କିନ୍ତୁ ଆମର ଯେଉଁ ଦାବି ଅଛି ଯେ ତୁରନ୍ତ ସେ କାର୍ଯ୍ୟକ୍ରମକୁ ବନ୍ଦ କରନ୍ତୁ। ଟ୍ରାନ୍ସପୋର୍ଟିଂର ଯେଉଁ ରେଟ୍ ଫାଇନାଲ୍ ହେବ ସେଟା ଆପୋଷ ବୁଝାମଣା ମଧ୍ୟରେ ଯେଉଁ ସଂଘ ସବୁ ସ୍ଥାନୀୟ ସଂଘ ଅଛନ୍ତି ତାଙ୍କ ସହିତ ସେମାନେ ବିଚାର ବିମର୍ଶ କରନ୍ତୁ। ତାଙ୍କର କେତେ ଟଙ୍କାରେ ସେମାନେ ଚଲେଇବା ପାଇଁ ଚାହୁଁଛନ୍ତି, ଆମକୁ କେତେ ଟଙ୍କାରେ ହେଲେ ଆମେ ଆମର ଗାଡ଼ି ମାଲିକଙ୍କୁ ପୋଷେଇବ, ସେ ବାବଦରେ ଆମେ ବସିକି ଚିନ୍ତା କରିବୁ। ଯଦି ଫାଇନାଲ୍ ହୁଏ ତାପରେ ପାରାଦୀପ ଚାଲୁ ହେବ, ତା ନହେଲେ ଆମେ ବନ୍ଦ କରିବୁ।
କେନ୍ଦୁଝର ଯୋଡ଼ାରୁ ପବିତ୍ର ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।